ଶ୍ରୀ ସେତୁ ପାଖରେ ଗୋଟେ ଏମିତି ମାର୍ଶି ଏରିଆରେ ଗୋଟେ ଡେଡ୍ ବଡି ଆମକୁ ମିଳିଥିଲା। ଆଉ ସେଇ ସମୟରେ ତାର ଆଇଡେଣ୍ଟିଫିକେସନ ହେଇପାରିନଥିଲା। ଆଉ କେସ୍ ଗୋଟେ ରେଜିଷ୍ଟର କରାହେଇଥିଲା ଅଣ୍ଡର ସେକ୍ସନ 103 BNS, ଯାହାକି ମର୍ଡର ସେକ୍ସନ ଅଛି, और ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ଯେତେବେଳେ ଆଇଡେଣ୍ଟିଫିକେସନ କରିବାକୁ ଆମେ ସବୁ ଥାନାକୁ ଇନଫର୍ମେସନ ଦେଲୁ, ମେସେଜ ଦେଲୁ, ଜଣାପଡ଼ିଲା କି ଟାଉନ ପୁଲିସ ଷ୍ଟେସନରେ ଗୋଟେ ମିସିଂ କେସ୍ ରେଜିଷ୍ଟର ହେଇଛି ଆଉ ଜଣେ ବ୍ୟକ୍ତି ଯିଏକି 11 ତାରିଖକୁ ମିସିଂ ହେଇଥିଲା, ଏହି ବ୍ୟକ୍ତି ଅଛି। ବ୍ୟକ୍ତି ଜଣକ ଜଣେ ନାବାଳକ ଅଛି, ତାର 17 ବର୍ଷ ଏଜ୍ ଥିଲା। ଆଉ ତାର ପରିବାର ଲୋକଙ୍କୁ ଇମିଡ଼ିଏଟଲି ଇନଫର୍ମେସନ୍ କରାହେଇଥିଲା। ସେମାନେ ଆସିକି ତାକୁ ଚିହ୍ନଟ କରିଥିଲେ। ତାପରେ ସେମାନେ ତାର ଭାଇ ଯେଉଁ ଅଛି, ସେ ବି ନାବାଳିକ ଅଛି, ସିଏ ଆମକୁ ଜଣାଇଲା କି ତାର କିଛି ଲୋକଙ୍କଠୁ ପଇସା ନେବାର ଥିଲା ଆଉ ସେ ପଇସାକୁ ନେଇକି ସେମାନଙ୍କ ଭିତରେ ବାରମ୍ବାର ସେମାନେ ଆର୍ଗ୍ୟୁମେଣ୍ଟ ହେଉଥିଲେ और ଆଗରୁ ମଧ୍ୟ ପଇସା ପାଇଁ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ସେଇଦିନ ସେ ବସିକି ଭାଇ ସାଙ୍ଗରେ ବସିଥିଲା। ସେଇ ସମୟରେ ତାଙ୍କୁ ଫୋନ୍ ଆସିଥିଲା ଆଉ ଫୋନ୍ରେ ପଇସା ନେବାକୁ ତାକୁ ଡକା ହେଇଥିଲା। ଆଉ ଏହି ବେସିସ୍ରେ କିଛି ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଥିଲେ, ସେମାନଙ୍କୁ ଆମେ ଡିଟେନ୍ କରିଥିଲୁ। और ତାପରେ ଯାହା ଇନଭେଷ୍ଟିଗେସନ ହେଲା, ତାଙ୍କୁ ପଚରାଉଚରା କରାହେଲା, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ଯେଉଁ ଡିସିଜ୍ଡ ଅଛି, ଡିସିଜ୍ଡ ଟୁ ଯେଉଁ ଆକ୍ୟୁଜ୍ଡ ଅଛି, ଯେଉଁ ତାର ନାମ ହେଉଛି ଅଜୁ ପ୍ରଧାନ, ତାର ବୟସ ହେଉଛି 25 ବର୍ଷ और ବାସଲି ସାହିର ସେ ବାସିନ୍ଦା ଅଛି। ସେ 10,000 रुपया ନେଇଥିଲା और ଇଏ ଡିସିଜ୍ଡ ତାକୁ ବାରମ୍ବାର ଯେତେବେଳେ ପଇସା ଡିମାଣ୍ଡ କରୁଥିଲା, ପଇସା ତାକୁ କରୁଥିଲା, ୟାକୁ ରାଗ ଲାଗୁଥିଲା। ସେଇ ରାଗରେ ସେ ସେଇଦିନ ଆଉ ଜଣେ ତାର ସହଯୋଗୀ, ଯାହାର ନାଁ ହେଉଛି ସିପୁନ, ତାକୁ ଡାକିକି ଇଏ ସବୁ ପ୍ଲାନିଂ କରିଥିଲା। ଆଉ ଯେତେବେଳେ ଯେଉଁ ମୃତକ ଅଛି, ତା ସେ ସ୍ପଟକୁ ଗଲା ଯେଉଁଠି ସେମାନେ ଡାକିଥିଲେ, ଆଉ ତାକୁ ସେମାନେ ଗୋଟେ ରଡ଼ରେ ଆସଲ୍ଟ କରିଛନ୍ତି। ଆଉ ସେଇ ଆସଲ୍ଟ ଯେତେବେଳେ ତା ମୁଣ୍ଡରେ ବାଜିଲା, ଇମିଡ଼ିଏଟଲି ତାପରେ ତାର ମୃତ୍ୟୁ ହେଇଯାଇଥିଲା।
କେଉଁ ଜାଗାରେ ସାର୍ ହେଇଛି ଯୋଉ ତାଙ୍କର ପାଟିତୁଣ୍ଡ?
ସେଇ ଜାଗାରେ ପାଟିତୁଣ୍ଡ ହେଇଥିଲା ଯୋଉ ଜାଗାରେ, ହଁ, ଯୋଉ ଏରିଆ ଥିଲା, ଯୋଉ ଶ୍ରୀ ସେତୁ ପାଖରେ, ଯୋଉଠି ଆମକୁ ଡେଡ୍ ବଡି ମିଳିଥିଲା। ଆଉ ତାପରେ ସେମାନେ ମଧ୍ୟ ସ୍ୱୀକାର କଲେ 10,000 ରୁପିଆ ଯୋଉ ପଇସା ଦେବା ନେବା ପାଇଁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସିଏ ଆମକୁ ଇଏ ବି କହିଲା କୋଉଠି ସେ ଯୋଉ ଲୁହା ରଡ୍ ଯୋଉ କି ୟୁଜ୍ କରାହେଇଥିଲା, ତାକୁ ସେ ଲୁଚେଇଥିଲା। ସେଇଟା ତା ପାଖରୁ ଆମକୁ ସିନ୍ ରିକ୍ରିଏସନ୍ ବେଳେ ତାକୁ ବରାମଦ କରାହେଇଛି। ଆଉ ସେ ଯୋଉ ପିନ୍ଧିଥିବା କପଡ଼ା, ଆକ୍ୟୁଜ୍ଡ ତା ନିଜ କପଡ଼ାକୁ ସେ ଜଳେଇ ଦେଇଥିଲା। ଆଉ ସେଇ ସ୍ପଟକୁ ବି ସେ ଆମକୁ ନେଇକି ଯାଇଥିଲା ଯୋଉଠି ସେ କପଡ଼ା ଜଳେଇ ଦେଇଥିଲା। ସେଇଠୁ ଆମେ ଯାହା ଅବଶେଷ ଅଛି, ଯାହା ରିମେନ୍ସ ଅଫ୍ ଯୋଉ ତାର ୱେରିଂ ଏପରଲ, ସେଇଟା ମଧ୍ୟ ସିଜର କରିଛୁ और ଦୁଇ ଜଣ ବ୍ୟକ୍ତିଙ୍କୁ ଏଇ କେସ୍ରେ ଆରେଷ୍ଟ କରିକି ଫରୱାର୍ଡ କରା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।